ଆଜି ଆମେ ଆଲୋଚନା କରିବା ୱେୟାର ସାଇଜ୍ ଫର୍ ହୋମ୍। ଆମେ ଘରେ ଅନେକ ଇଲେକ୍ଟ୍ରିକାଲ ଜିନିଷ ୟୁଜ୍ କରିଥାନ୍ତି ଆଉ ସେଇ ଇଲେକ୍ଟ୍ରିକାଲ ଜିନିଷକୁ ୟୁଜ୍ କରିବା ପାଇଁ, ଯେମିତିକି TV, laptop, mobile, fan, fridge, cooler, AC ଇତ୍ୟାଦି ଆମେ ଅନେକ ପ୍ରକାର ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଆମେ ବ୍ୟବହାର କରୁଛନ୍ତି। ସେଇ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟକୁ ଆମେ ପ୍ରପର୍ ଭଲ ତାର ନ ଦେଇକି ଯଦି ୱେୟାରିଂ କରିଥିବା, ଘରେ ଯଦି ୱେୟାରିଂ ଠିକ୍ସେ ହେଇନଥିବ, ପ୍ରପର୍ ସାଇଜ୍ର ତାର ଯେତିକିର ଆବଶ୍ୟକ ସେତିକି ସାଇଜ୍ର ଯଦି ତାର ଦେଇନଥିବା, ତାହେଲେ କ'ଣ ହୁଏ ନା ତାର ହିଟ୍ ହେବ ଏବଂ ହିଟ୍ ହେଇକି ସେ ମେଲ୍ଟ ହେବ ଏବଂ ନିଆଁ ଲାଗିବାର ଚାନ୍ସ ଥାଏ ଏବଂ ଅନେକ ପ୍ରକାର ସମସ୍ୟା ହେଇଥାଏ। ତେଣୁ ଆଜି ଆମେ ଆଲୋଚନା କରିବା ଆକ୍ଚୁଆଲି ଏସି ପାଇଁ କେତେ ତାର ପଡ଼ିବା ଦରକାର, ଲାଇଟ୍ ପାଇଁ କେତେର, ସକେଟ୍ ପାଇଁ କେତେର, ଡିସ୍ ୱାଶ୍ ପାଇଁ କେତେର, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ସର୍ବପ୍ରଥମେ ଏମିତି ଟେକ୍ନିକାଲ୍ ଭିଡ଼ିଓ ପହଞ୍ଚି ପାରିବ। ପ୍ରଥମେ ଆମେ ଆଲୋଚନା କରିବା କଣ୍ଟ୍ରୋଲ ବା ସିଗ୍ନାଲ ୱେୟାରିଂ। ଇଏ ହେଉଛି କ'ଣ? ୟା ପାଇଁ ଆମେ ଦେବା 0.05 square ଏମ୍ଏମ୍ର ତାର ଦେବା। କଣ୍ଟ୍ରୋଲ କ'ଣ? ଆମେ ଆମର ଯେଉଁ ଚେଞ୍ଜ ଓଭର ସୁଇଚ୍ ଲାଗିଥାଏ, ସେଇ ପାଖରେ ଆମେ କରେଣ୍ଟ ଥିଲେ ଗୋଟେ ଜିରୋ ପାୱାର ବଲ୍ବ ବୋଲି ଆମେ ସାଧାରଣତଃ କହିଥାନ୍ତି, ଯାହାକି 5 ୱାଟ୍ ପାଖାପାଖି ଆସୁଛି। ଆମେ ସେଇଠି ଗୋଟେ ବଲ୍ବଟେ ଲଗେଇଥାନ୍ତି ଯେ କରେଣ୍ଟ କଟିଗଲେ ସେ ଲାଇଟ୍ଟି ଅଫ୍ ହେଇଯିବ ଏବଂ କରେଣ୍ଟ ଥିଲେ ସେ ଲାଇଟ୍ଟି ଜଳିବ। ଯଦି ଆମ ଘରେ ଜେନେରେଟର ଥାଏ କିମ୍ବା ଇନଭର୍ଟର ଥାଏ, ଅଟୋମେଟିକ୍ ଇନଭର୍ଟର ଯଦି ନାହିଁ, ତାହେଲେ ଆମେ କଣ୍ଟ୍ରୋଲ ପାଇଁ ଜାଣିପାରିବା ପାଇଁ ଆମେ ସିଗ୍ନାଲ ପାଇଁ ୟୁଜ୍ କରିଥାନ୍ତି। ସେଠି କଣ୍ଟ୍ରୋଲ ପାଇଁ ଆମେ 0.5 ସ୍କୋୟାର ଏମ୍ଏମ୍ର ଆମେ ତାର ୟୁଜ୍ କରିପାରିବା। ତ ସାଧାରଣତଃ ୱେୟାର ସାଇଜ୍କୁ ଆମେ ସ୍କୋୟାର ଏମ୍ ଏମ୍ ବୋଲି କହିଥାନ୍ତି କିମ୍ବା ଆମେ ଏମ୍ ଏମ୍ ସ୍କୋୟାର ମଧ୍ୟ କହିପାରିବା। ଏ ଘର ୱେୟାରିଂରେ ଆମେ ସମ୍ପୂର୍ଣ୍ଣ ଭାବେ କପର ତାରକୁ ବ୍ୟବହାର କରିବା। ଏଠି ଆମେ ଆଲୁମିନିୟମର ବ୍ୟବହାର କରିବା ନାହିଁ ଏବଂ ଏଠି ଆମେ ଯାହା କିଛି ଆଲୋଚନା କରିବା, ଇଏ ସମ୍ପୂର୍ଣ୍ଣ ଭାବେ କପର ତାର ହିଁ ବିଷୟରେ ଆଲୋଚନା କରିବା। କଣ୍ଟ୍ରୋଲିଂ ପାଇଁ 0.5 square mm। ତାପରେ ଆସିଲା ଆମର ଲାଇଟିଂ। ଘରେ ଆମେ ଯାହା କିଛି LED light କିମ୍ବା ଟ୍ୟୁବ୍ ଲାଇଟ୍, ଯାହା କିଛି ବି ଆମେ ଲାଇଟ୍ ଲଗାଉଛନ୍ତି, ତା ପାଇଁ ଆମେ କେତେ ଦେବା? 1.0 ସ୍କୋୟାର ଏମ୍ଏମ୍ର ଲାଇଟ୍ ଦେବା। 1 ସ୍କୋୟାର ଏମ୍ଏମ୍ର ଆମେ ଯଦି ଲାଇଟ୍ ପାଇଁ ୱେୟାରିଂ କରିବା, ତାହେଲେ କୌଣସି ପ୍ରକାର ସମସ୍ୟା ନାହିଁ। ଆମେ ଯେତେ ୱାଟ୍ର ଘରେ ଲାଇଟ୍ ଲଗାଇଲେ ମଧ୍ୟ ଇଏ ଲୋଡ଼୍ ନେଇପାରିବ। ତାପରେ ରହିଲା ତିନିରେ ସକେଟ୍। ସକେଟ୍ ସାଧାରଣତଃ 6 ଆମ୍ପିୟର ସକେଟ୍ ମିଳିଥାଏ ଏବଂ 16 ଆମ୍ପିୟରର ସକେଟ୍ ମିଳିଥାଏ। ତେଣୁ 6 ଆମ୍ପିୟର ସକେଟ୍ ଆମେ ମୋବାଇଲ ଚାର୍ଜ କରିଥାନ୍ତି, ଟିଭି ଚଲେଇଥାନ୍ତି, ଲାପଟପ୍ ୟୁଜ୍ କରିଥାନ୍ତି ଇତ୍ୟାଦି, ଅନେକ ଗ୍ରାଇଣ୍ଡର ଚଲେଇଥାନ୍ତି। ଏସବୁ ଆମେ 6 ଆମ୍ପିୟର ସକେଟ୍ ଉପରେ ଡିପେଣ୍ଡ କରିଥାନ୍ତି। ତେଣୁ ଏସବୁ ସକେଟ୍ ପାଇଁ ଆମେ 6 ଆମ୍ପିୟର ପାଇଁ ଦେବା 2.5 ସ୍କୋୟାର ଏମ୍ଏମ୍ର ତାର, 2.5ର ଦେବା। ସେଭଳିଆ 16 ଆମ୍ପିୟର ପାଇଁ ବି ମଧ୍ୟ ଆମେ ଦେବା 2.5। ତାପରେ ଆସିଗଲା ଆମର ୱାଟର ହିଟର, ଯାହାକି ଥଣ୍ଡା ଦିନ ଅଧିକ ବ୍ୟବହାର ହୋଇଥାଏ। ଅନେକ ଲୋକ ୱାଟର ହିଟର ୟୁଜ୍ କରିକି, ଏବେ ତ ସବୁ ୱାଟର ହିଟର ଅନେକ ମଡ଼େଲିଂର ଆସିଗଲାନି, ଆମେ ପାଣି ଗରମ କରିକି ପିଉଛନ୍ତି, ଗାଧୋଉଛନ୍ତି। ଏସବୁ ଇଏ କରିବା ପାଇଁ ଯେଉଁଟାକି 3 କିଲୋ ୱାଟ୍ ଭିତରେ ଯେଉଁ ୱାଟର ହିଟର ଅଛି, ତାକୁ ଆମେ କେତେ ଦେବା ନା ୟାକୁ ବି ମଧ୍ୟ ଆମେ ଦେବା 2.5ର। ୱାଟର ହିଟର ଯେଉଁଟାକି 3 କିଲୋ ୱାଟ୍ ଭିତରେ, ତାକୁ ମଧ୍ୟ ଆମେ ଦେବା 2.5ର। ତାପରେ ରହିଲା ଅଲଗା କିଛି ଯଦି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଲାଗୁଛି, 3 କିଲୋ ୱାଟ୍ ଉପରେ ହିଟର ଅଛି କି ଅଲଗା କିଛି ବି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ତାହେଲେ ତା ପାଇଁ ଆମେ ଦେବା ଫୋର୍ର ତାର, 4 ସ୍କୋୟାର ଏମ୍ଏମ୍ର ଦେବା। ତାପରେ ରହିଲା ଓଭେନ୍ ବା କୁକଟପ୍। ଆମେ ରୋଷେଇ ପାଇଁ ଯେଉଁ ବ୍ୟବହାର କରୁଛନ୍ତି, ଭାତ ବନାଇବା ପାଇଁ କି ଅନେକ ପ୍ରକାର ଏବେ ଯେଉଁ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଆସୁଛି ରୋଷେଇ କରିବା ପାଇଁ, ତାକୁ ଆମେ ଦେବା 4 ସ୍କୋୟାର ଏମ୍ଏମ୍ର, 4.0 ସ୍କୋୟାର ଏମ୍ଏମ୍ର ତାର ପକାଇବା। ତାପରେ ରହିଲା ଆମର 8 ନମ୍ବର ଆସିଗଲା ଏସି। ଆଜିକାଲି ପୁରା ଫ୍ୟାସନ୍ ହେଇଗଲାନି ଯେ ଲୋକମାନେ ବିନା ଏସିରେ ରହିପାରୁନାହାନ୍ତି। ଏସି ସାଧାରଣତଃ 1.5 ଟନ୍, 2 ଟନ୍ ଏଇ ଟାଇପ୍ର ଟନ୍ ହିସାବରେ ଆସେ। ଆମେ ନେକ୍ସଟ ଭିଡ଼ିଓ ଟନ୍ କ'ଣ, ଗୋଟେ ଟନ୍ କେତେ କିଲୋ ୱାଟ୍, ସେ ବିଷୟରେ ଆଲୋଚନା କରିବା। ଏବଂ ଏସି ପାଇଁ ଆମେ ଯଦି ୱେୟାରିଂ କରୁଛନ୍ତି, ତାହେଲେ ଆମେ 4.0 ସ୍କୋୟାର ଏମ୍ଏମ୍ର କପର ତାର ଦେବା, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ୟାକୁ ୱେୟାରିଂ କରିବା ସମୟରେ ସେପାରେଟ୍ କରିବାଟା ସବୁଠୁ ବେଟର୍। ତାପରେ ଆସିଗଲା ଆମର ଡିସ୍ ୱାଶ୍। ଡିସ୍ ୱାଶ୍ ସାଧାରଣତଃ ବଡ଼ ବଡ଼ ଫ୍ୟାମିଲି କିମ୍ବା ଯେଉଁମାନେ ଧନୀ ଲୋକ, ସେମାନେ ସବୁ ଡିସ୍ ୱାଶ୍ ୟୁଜ୍ କରୁଛନ୍ତି। ସେଠି ଆମେ ଦେବା 2.5 ସ୍କୋୟାର ଏମ୍ଏମ୍ର କପର ତାର ବ୍ୟବହାର କରିବା। ଏତିକି ଆମେ ଗୋଟେ ଘର ୱାୟାରିଂ ପାଇଁ 4 ପର୍ଯ୍ୟନ୍ତ ତାର ଲାଗୁଛି। କିନ୍ତୁ ୟାକୁ ଆମେ ସଠିକ୍ ଭାବରେ କେଉଁଠି 1ର ଦେବା, କେଉଁଠି 2ର ଦେବା, କେଉଁଠି 4 ଦେବା, ଏସବୁ ନଲେଜ୍ ଥିବା ଦରକାର। ଯଦି ଆମେ କ'ଣ କରିବା, ଲାଇଟ୍ରେ 4ର ତାର ଲଗାଇଦେବା, ତାହେଲେ କ'ଣ ହେବ? ସେଠି କପର ଲସ୍ ରହିବ। କରେଣ୍ଟ ଆମେ ୟୁଜ୍ ନ କଲେ ବି ଆମର ବିଲ୍ ଉଠିବ, ଯଦି ଆମେ ମେନ୍ ସପ୍ଲାଇ ଅଫ୍ କରିନଥିବା। ତାର ରିଜନ୍ ଅଲଗା ଅଛି। ଯେଉଁ ତାର ଯେତିକି ଲମ୍ବା ଥିବ, ସେଇ ଅନୁସାରେ ତାର ଲସ୍ ହୁଏ। ତାକୁ ଆମେ କପର ଲସ୍, ତାର କପର ଲାଗିଛି, ତେଣୁ କପର ଲସ୍ ବୋଲି କହିପାରିବା। ତେଣୁ ସେ ବିଷୟରେ ଅଲଗା ପାଠ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଏବେ ଆମର ମିଟର ପର୍ଯ୍ୟନ୍ତ, ଘରେ ଆମର ଯେଉଁ ମିଟର ଲାଗିଛି, କେଉଁ ମିଟର ନା ଆମେ କେତେ ୟୁନିଟ୍ ୟୁଜ୍ କଲେ ସେ ଅନୁସାରେ ବିଲ୍ ଦେବା, ସେଇ ମିଟର ପର୍ଯ୍ୟନ୍ତ ଆମେ ଯେଉଁ ମେନ୍ ସପ୍ଲାଇ ବୋଲି କହିବା, ତାକୁ ଆମେ 16 ସ୍କୋୟାର ଏମ୍ଏମ୍ର ଦେବା। 16 ସ୍କୋୟାର ଏମ୍ଏମ୍ର ଆମେ ତାର ଦେବା। ଏବଂ ମିଟର ଟୁ ସବ୍ ମେନ୍, ମାନେ ମିଟର ଆଉଟ୍ ହେଇକି ଆମର ଯେଉଁଠି ଚେଞ୍ଜ ଓଭର ସୁଇଚ୍ ଲାଗୁଛି କିମ୍ବା ମେନ୍ MCB ଆମେ ଲଗାଉଛନ୍ତି, ତାକୁ ଆମେ ଦେବା 6 ସ୍କୋୟାର ଏମ୍ଏମ୍ର ଦେବା। ହେଲେ ଆମର ୱାୟାରିଂରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଏହା ଲଙ୍ଗ୍ ଲାଷ୍ଟିଂ ହେବ, ସର୍ଟ ସାର୍କିଟ୍ ହେବ ନାହିଁ। ଏ ନଲେଜ୍ ଆପଣଙ୍କ ପାଖରେ ବି ଅଛି, ଜଷ୍ଟ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଇଛି। ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି କେତେର MCB ଆମେ ଲଗାଇବା ଦରକାର, ଏସବୁ ୱାୟାରିଂ ପାଇଁ ଆମେ କେତେ ଆମ୍ପିୟର MCB ଲଗାଇବା, ଯାହାଫଳରେ କି ଯଦି ଘର ଭିତରେ କୌଣସି ଟିକେ ସର୍ଟ ବି ହେଲା, ତାହେଲେ MCB ତୁରନ୍ତ ଟ୍ରିପ୍ ନେଇଯିବ, କୌଣସି ପ୍ରକାର ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିବ ନାହିଁ। ଯଦି 6 ଆମ୍ପିୟର MCB ଜାଗାରେ ଆମେ 25 ଆମ୍ପିୟର MCB ଲଗାଇଦେବା, ତାହେଲେ କ'ଣ ହେବ? ଏପଟ ଘରେ ଆମେ ଯାହା କିଛି ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାର କରୁଥିବା, ସେପଟେ ଜଳିଗଲେ ମଧ୍ୟ MCB trip ନେବ ନାହିଁ ଏବଂ କଷ୍ଟ ମଧ୍ୟ ଅଧିକ, MCB କିଣିବା ପାଇଁ ମଧ୍ୟ କଷ୍ଟ ଅଧିକ ଆସିଯିବ। ତେଣୁ ଆମେ ପ୍ରପର କେଉଁ ରୁମ୍କୁ ତାର ସାଇଜ୍ କେତେ ଦେବା ଏବଂ କେତେ ଆମ୍ପିୟର MCB ଲଗାଇବା, ଯାହାଫଳରେ କି କୌଣସି ସର୍ଟ ସାର୍କିଟ୍ କିଛି ବି ଅସୁବିଧା ହେଲେ ଯେମିତି ପ୍ରପର ଭାବେ MCB trip କରିନେବ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।